ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ, ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ନେଇ ହେଉଛି ଚର୍ଚ୍ଚା। କାରଣ ପୂର୍ବରୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ବେଳେ ଦଳକୁ ବେଶ୍ ସଫଳତା ଭେଟି ଦେଇଥିଲା ଗୋପବନ୍ଧୁ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। ସେଭଳି କିଛିଦିନ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ବେଶ୍ ଆକ୍ଟିଭ ନଜର ଆସିଲେ ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ଯାହାକୁ ନେଇ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ମଧ୍ୟ ହେଲା। ଏବଂ ନିକଟରେ ଅର୍ଥାତ୍ ଦିନକ ପୂର୍ବରୁ ଗୋପାଳପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ବଡ଼ ସଭା ଆୟୋଜନ କରି ଯୋଗ ଦେଇଥିଲେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ନିର୍ବାଚନ ଆଗରୁ ମୁଖ୍ୟମନ୍ତ୍ରୀଙ୍କ ବିଚାରଧାରାକୁ ଜନତାଙ୍କ ପାଖରେ ପହଞ୍ଚାଇବାକୁ ଭରା ସଭାରେ ଆହ୍ୱାନ ଦେଇଥିଲେ ବିଧାୟକ ବିକ୍ରମ ପଣ୍ଡା।
ଯେଉଁ ନବ ଓଡ଼ିଶାର, ନବୀନ ଓଡ଼ିଶାର ଯେଉଁ ପରିକଳ୍ପନା କରାଯାଇଥିଲା, ତାହା ସାକାର ହେବା ପାଇଁ ଯାଉଛି ଏବଂ ଆଉ ଯାହା ବାକି ରହିଯାଇଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିଛନ୍ତି। ସବୁ ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଦେଇ। ଆଜି ପର୍ଯ୍ୟଟନ ଦରକାର କ୍ଷେତ୍ର କଥା କୁହନ୍ତୁ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ଆଜି ଶିକ୍ଷା କଥା କୁହନ୍ତୁ, ଆଜି ଗମନାଗମନ କଥା କୁହନ୍ତୁ, ଆଜି ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଦୃଷ୍ଟାନ୍ତ ପାଲଟିଛନ୍ତି ଏବଂ ସାରା ଭାରତ ବର୍ଷରେ ଅନ୍ୟ ରାଜ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁକରଣ କରୁଛନ୍ତି।
ତେବେ ଆଗକୁ 2024 ନିର୍ବାଚନ ଏବଂ ଗୋପାଳପୁର ଦାୟିତ୍ୱ କାହାକୁ ଦେବେ ନବୀନ, ସେ ନେଇ ଏବେ ଘନେଇଛି ଚର୍ଚ୍ଚା। ତେବେ ବିଜେଡି ସମର୍ଥକ କହୁଛନ୍ତି ଯେ ଗୋପାଳପୁର ବିଜେଡିର ଥିଲା ଏବଂ ବିଜେଡିର ରହିବ। ତେବେ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ଟିକେଟ୍ ପାଇବା ତ ଅସମ୍ଭବ ପ୍ରାୟ। ତେଣୁ ଗୋପବନ୍ଧୁ ଦାସ, ସିଦ୍ଧାନ୍ତ ମହାପାତ୍ର ଏବଂ ବିକ୍ରମ ପଣ୍ଡା କାହାକୁ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦେଖିବାକୁ ବାକି ରହିଲା। Bureau report, Sunstar TV.